ବାରିପଦା ଛଉ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର କନ୍ୟାମାନଙ୍କୁ ବିବାହ ସମୟରେ ସହାୟତା ପ୍ରଦାନ କରି ସମାଜରେ ସାମାଜିକ ସୁରକ୍ଷା ଓ ମମତା ଓ ସମତା ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀ କନ୍ୟାମାନଙ୍କ ବିବାହକୁ ସମୂହ ଭାବେ ସମ୍ପୂର୍ଣ୍ଣ କରାଯାଇ ସେମାନଙ୍କୁ ଏକ ସୁନ୍ଦର ଓ ସୁରକ୍ଷିତ ଭବିଷ୍ୟତ ପାଇଁ ପ୍ରେରିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଏକ ବିଶାଳ ସମୂହ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୋଟ 43 ଯୋଡ଼ି ବର ଓ ବଧୂ ପାରମ୍ପରିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମ ନବଦମ୍ପତିମାନଙ୍କ ଜୀବନରେ ନୂଆ ଆଶା, ଆନନ୍ଦ ଓ ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା।
ଆଜି ବାରିପଦାରେ ଆମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆମେ ପ୍ରଥମେ ତ 44ଟି ଯୋଡ଼ା ଥିଲେ, ସେମାନେ ଆସିବାର ଥିଲା। ଆଉ ଜଣଙ୍କର କିଛି ମାନେ ଅଲଗା କାମ ରହିଲା ବୋଲି ସେମାନେ ଆସିପାରିଲେନି। ସେମାନେ ତାଙ୍କୁ ଆମେ ଏପ୍ରିଲ 21ରେ ବି ଆମର ଆଉ ଗୋଟେ ହେବ, ମାନେ ମାର୍ଚ୍ଚରେ, ତ ସେତେବେଳେ ଆମେ ତାଙ୍କୁ କଭର କରିବୁ। ତ ବର୍ତ୍ତମାନ ଆଜି ଆମର ଏଠି 43 ଯୋଡ଼ା ଆସିଛନ୍ତି। ମାନେ ଯେତିକି ଆଗରୁ ଇନଫର୍ମେସନ୍ ଥିଲା, ଏବେ କିଛି ଚେଞ୍ଜ ଉପର ନିଚେ ବି ହେଇପାରିଥାଏ। କିନ୍ତୁ ଏ ମାଧ୍ୟମରେ ଆମେ ଦେଖୁଛୁ ଜଣେ ନିଡି ମାନେ ଅଛନ୍ତି ମହିଳାମାନେ, ଆଉ ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ଯୋଜନାଟା କରାହେଇଛି। ଆଉ ଏଥିରେ ବହୁତ ଭଲ ମାଧ୍ୟମ, ମାନେ ଭଲ ହିସାବରେ ଆମେ କରିଛୁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯିବ। ବିଭିନ୍ନ ଜିଲ୍ଲାରେ ବି ଏଇଟା ହେଇସାରିଛି। ଗତକାଲି ଯେମିତି ଆମେ ସୁନ୍ଦରଗଡ଼, କଟକରେ ବି ହେଇଥିଲା। ଆଜି ବି ଦୁଇ ତିନିଟା ଜିଲ୍ଲାରେ ଚାଲିଛି। ଆଉ ଆସନ୍ତା କିଛି ଦିନରେ ମାନେ ସାମୂହିକ ବିବାହ ଗୋଟେ ବଡ଼ ନମ୍ବରରେ ଚାଲିବ। ଆସନ୍ତା ଆଉ କିଛି ଦିନ ଭିତରେ ବି ମୟୂରଭଞ୍ଜରେ ଆଉ ଭଲ ହିସାବରେ ଆମେ କରିବୁ। ଏଥିରେ ଆମର ମାନେ ସବୁ କମ୍ୟୁନିଟିର ଲୋକମାନେ ବି ଅଛନ୍ତି। ଏଥିରେ ହିନ୍ଦୁ କମ୍ୟୁନିଟିର ବି ଅଛନ୍ତି, ତା ସହିତ ସବୁ ଧର୍ମର ଅଛନ୍ତି, ସାନ୍ତାଲ କମ୍ୟୁନିଟିର ବି ଅଛନ୍ତି। ସେମାନଙ୍କ ମାନେ ଯେଉଁ ଯେଉଁ ଟ୍ରାଡିସନ୍, ସେଇ ଟ୍ରାଡିସନ୍ ଆମେ କରୁଛୁ। ଆଉ ଆମେ ଖ୍ରୀଷ୍ଟିଆନ ବି ଅଛନ୍ତି, ତାଙ୍କ ହିସାବରେ ଆମେ ପାଳନ କରୁଛୁ। ସବୁ ଧର୍ମକୁ ଆମେ ରେସପେକ୍ଟ କରୁଛୁ, ସେଇ ହିସାବରେ ସବୁ ପାଳନ କରାଯାଉଛି। ସାନ୍ତାଳର ବି ତାଙ୍କର ମାନେ ତାଙ୍କ ପୂଜକ ଆସିଛନ୍ତି, ତାଙ୍କର ରୀତି ରିବାଜ ହିସାବରେ ହେଉଛି। ଆଉ ବହୁତ ସୁରୁଖୁରୁରେ ହେଇଛି। ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯିବ। ଆମେ ସମସ୍ତେ କାମନା କରୁଛୁ ତାଙ୍କର ଯେଉଁ ବି ମାନେ ମ୍ୟାରିଡ୍ ଲାଇଫ୍ ଭଲ ରହିବ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସପୋର୍ଟ ରହିବ। ମାନେ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଶା କରୁଛୁ ସମସ୍ତ ଆହୁରି ପ୍ରଚାର ଯେମିତି ହେଇପାରିବ। ମାନେ ଟ୍ରାଏ ବି କରୁଛନ୍ତି ଓଡ଼ିଶା ସରକାର ବହୁତ ନମ୍ବରରେ କରିବା ପାଇଁ। ଆଉ ଛତିଶଗଡ଼ରେ ବି ବହୁତ ମାନେ ଯେମିତି ଆଗରୁ କରିଥିଲେ, ତାଠୁ ବି ଆମେ ଓଡ଼ିଶା ଯେମିତି ଭଲ କରିବା। ଆଉ ମୟୂରଭଞ୍ଜରେ ଫ୍ୟୁଚର ବି ଆମେ ଖୋଜୁଛୁ, ଯେଉଁଟାକି ନିଡି ଲୋକମାନେ ଅଛନ୍ତି, ନିଡି କପଲ ମାନେ ଅଛନ୍ତି, ତାଙ୍କୁ ବି ଆମେ ଆଣିକି ବହୁତ ମାନେ ବିଫିଟିଂ ମ୍ୟାନରରେ କରିବା, ତାକି ତାଙ୍କର ଯେହେତୁ ବିବାହଟା ସମସ୍ତଙ୍କର ଗୋଟେ ମେମୋରେବଲ୍ ଦିନଟା ଥାଏ। ଆମେ ସବୁ ଚେଷ୍ଟା କରିଛୁ ତାଙ୍କର ଯେମିତି ଦିନଟା ବହୁତ ଭଲ ରହିବ, କୌଣସି ପ୍ରକାର ସେମାନେ ମାନେ ଫ୍ୟୁଚର ଯେମିତି ଭାବନ୍ତୁନି ଆମର ମାନେ ଯେଉଁ ବାହା ହେଇଥିଲା, ବିବାହ ଦିନ ଥିଲା, ସେଇଟା ମାନେ ବହୁତ ଭଲ ହେଇଥିଲା। ଆଉ ଜିଲ୍ଲା ପ୍ରଶାସନ ପୁରା ସପୋର୍ଟ କରିଥିଲେ। ଆଉ ଏଇଟା ବି ଆମର ଓଡ଼ିଶା ସରକାର ଆମକୁ ଗାଇଡାନ୍ସ ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି କେମିତି ପାଳନ କରିବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛି ନିଜ ତରଫରୁ ଗିଫ୍ଟ ଦେବା ପାଇଁ। ଆଉ ବି ମାନେ ବହୁତ ସାରା ମାନେ ଲୋକମାନେ ଅଛନ୍ତି ଯେଉଁ ବହୁତ ଡୋନେଟ୍ ବି କିଛି କିଛି ଏବେ କମ୍ ସମୟ ପାଇଁ ଆସିନଥିଲେ, କିନ୍ତୁ ବହୁତ ଲୋକ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କୁ ବି ଆମେ ମାନେ ଆଗରେ ଫ୍ୟୁଚରରେ ଆହୁରି ତାଙ୍କୁ ମାନେ ଯିଏ ବି ଚାହିଁବ ଏଇ ନବଦମ୍ପତିକୁ ସେମାନେ ଆଶୀର୍ବାଦ କରିପାରିବେ, ଆସିପାରିବେ। ଆଉ ତାଙ୍କର ଆଶୀର୍ବାଦରେ ହିଁ ଏମାନଙ୍କର ଫ୍ୟୁଚର ଭଲ ରହିବ ବୋଲି ଆମେ କାମନା କରୁଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।